ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଦଶମ ଶ୍ରେଣୀର ଯେଉଁ ଷଷ୍ଠ ଅଧ୍ୟାୟ ପଡ଼ୁଛି, ଆଲୋକ, ପ୍ରତିଫଳନ ଓ ପ୍ରତିସରଣ, ଆମେ ଅବତଳ ଦର୍ପଣ ସମ୍ପର୍କରେ ପଢ଼ି ସାରିଛେ। ତାର ପ୍ରତିଫଳନ, ରଶ୍ମି ଚିତ୍ର ସାହାଯ୍ୟରେ ଗଠନ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଦେଖିବା ଏହାର ବ୍ୟବହାର। ଟର୍ଚ୍ଚ, ସନ୍ଧାନୀ ଆଲୋକ ଓ ଯାନଗୁଡ଼ିକର ଶୀର୍ଷାଲୋକରେ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରନ୍ତି। ସେହିପରି ଜ୍ୟୋତିର୍ବିଜ୍ଞାନୀମାନେ ଦୂରବୀକ୍ଷଣ ଯନ୍ତ୍ରରେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଆଉ ଚକ୍ଷୁ ପରୀକ୍ଷା ପାଇଁ ବା ଚକ୍ଷୁ ପରୀକ୍ଷା ଯନ୍ତ୍ରରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖିବା ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଆମେ ଅବତଳ ଦର୍ପଣର ପ୍ରତିବିମ୍ବ ଗଠନ ବିଷୟ ପଢ଼ି ସାରିଛେ। ବର୍ତ୍ତମାନ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ସମ୍ପର୍କରେ ପଢ଼ିବା। ତୁମ ପାଇଁ କାମ 6.5। ଗୋଟିଏ ଉତ୍ତଳ ଦର୍ପଣ ନେବା, ଏହାକୁ ଗୋଟିଏ ହାତରେ ଧରିବା। ଦର୍ପଣ ସାମ୍ନାରେ ଗୋଟିଏ ପେନସିଲକୁ ସଳଖ ଭାବରେ ଅନ୍ୟ ହାତରେ ଧରିବା। ଦର୍ପଣରେ ପେନସିଲର ପ୍ରତିବିମ୍ବକୁ ଦେଖିବା। ପେନସିଲକୁ ଧୀରେ ଧୀରେ ଦର୍ପଣ ଠାରୁ ଦୂରେଇ ନେବା। ପେନସିଲକୁ ଧୀରେ ଧୀରେ ଦର୍ପଣ ପାଖକୁ ଆଣିବା। ଦେଖିବା, ପେନସିଲକୁ ସଳଖ ଭାବରେ ହାତରେ ଧରି ପ୍ରତିବିମ୍ବକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରତିବିମ୍ବଟି ପେନସିଲ ଠାରୁ ସାନ ଓ ସଳଖ ହେବ। ପେନସିଲକୁ ଧୀରେ ଧୀରେ ଦର୍ପଣ ଠାରୁ ଦୂରକୁ ନେଲେ ପ୍ରତିବିମ୍ବର ଆକାର ଧୀରେ ଧୀରେ ଛୋଟ ହେବ। ପେନସିଲକୁ ଧୀରେ ଧୀରେ ଦର୍ପଣ ଆଡ଼କୁ ଆଣିଲେ ପ୍ରତିବିମ୍ବର ଆକାର ଧୀରେ ଧୀରେ ବଡ଼ ଦେଖାଯିବ ଏବଂ ପ୍ରତିବିମ୍ବ ପୋଲ ଆଡ଼କୁ ଗତି କରିବ ଓ ଶେଷରେ ବସ୍ତୁର ଆକାର ଓ ପ୍ରତିବିମ୍ବ ଆକାର ସମାନ ହେବ। ବସ୍ତୁକୁ ଦର୍ପଣ ଠାରୁ ଦୂରେଇ ନେଲେ ତାର ପ୍ରତିବିମ୍ବ ଫୋକସ୍ ଆଡ଼କୁ ଗତି କରିବ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅବତଳ ଦର୍ପଣରେ ସର୍ବଦା ଆଭାସୀ, ସଳଖ ଓ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବ ସର୍ବଦା ପି ଓ ଏଫ୍ ମଧ୍ୟରେ ଗଠିତ ହୁଏ। ପ୍ରତିବିମ୍ବ ସର୍ବଦା ପି ଓ ଏଫ୍ ମଧ୍ୟରେ ଗଠିତ ହୁଏ। ବର୍ତ୍ତମାନ ଦେଖିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ସମ୍ପର୍କରେ ଜାଣିବା ପାଇଁ ବସ୍ତୁର ଦୁଇଟି ସ୍ଥିତି ବିଚାର କରିବା। ପ୍ରଥମ ହେଲା, ବସ୍ତୁ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ। ଅନନ୍ତ ଦୂରତାରେ ଥିବା ଏ ବି ବସ୍ତୁର ଏ ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଆପତିତ ହେଲେ ପ୍ରତିଫଳିତ ରଶ୍ମି ମୁଖ୍ୟ ଅକ୍ଷଠାରୁ ଦୂରେଇ ଯିବ। ସେପରି ପ୍ରତିଫଳିତ ରଶ୍ମି ଦର୍ପଣର ଅପର ପାର୍ଶ୍ୱରେ ଥିବା ଫୋକସ୍ ବିନ୍ଦୁରୁ ଆସିଲା ପରି ଜଣାପଡ଼ୁଛି। ବି ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହୁଏ ଏବଂ ପ୍ରତିଫଳିତ ରଶ୍ମି ମୁଖ୍ୟ ଅକ୍ଷଠାରୁ ଦୂରେଇ ଯାଏ। ପ୍ରତିଫଳିତ ରଶ୍ମି ଦର୍ପଣର ଅପର ପାର୍ଶ୍ୱରେ ଥିବା ଫୋକସ୍ ବିନ୍ଦୁରୁ ଆସିଲା ପରେ ଜଣାପଡ଼େ। ମୁଖ୍ୟ ଅକ୍ଷ ଦେଇ ଆସୁଥିବା ଆଲୋକ ରଶ୍ମି ଦର୍ପଣରେ ଆପତିତ ହେଲେ ମୁଖ୍ୟ ଅକ୍ଷ ଦେଇ ଫେରିଆସେ ଏବଂ ପ୍ରତିଫଳିତ ରଶ୍ମି ଗୁଡ଼ିକ ବିପରୀତ ଦିଗରେ ବର୍ଦ୍ଧିତ କଲେ ତାହା ଉତ୍ତଳ ଦର୍ପଣର ଅପର ପାର୍ଶ୍ୱ ଏଫ୍ ଠାରେ ମିଳିତ ହେବ, ଅର୍ଥାତ୍ ଏଫ୍ ଠାରୁ ବାହାରିବା ଭଳି ଜଣାପଡ଼ିବ। ତାହେଲେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେବ? ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ପ୍ରତିବିମ୍ବ ଗଠିତ ହେବ। ପ୍ରତିବିମ୍ବର ଆକାର ପ୍ରକୃତି କ'ଣ ହେବ ନା, ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଦେଖାଯିବ। ପ୍ରତିବିମ୍ବ ଆଭାସୀ ଓ ସଳଖ ହେବ। ଦ୍ୱିତୀୟ ଅବସ୍ଥାନ ଦେଖିବା। ବସ୍ତୁ ଦର୍ପଣ ନିକଟରେ ଏକ ପରିମିତ ଦୂରତାରେ ରହିଲେ, ଅର୍ଥାତ୍ ଅନନ୍ତ ବିନ୍ଦୁ ଏବଂ ପୋଲ ମଧ୍ୟରେ ଥିଲେ, ଉତ୍ତଳ ଦର୍ପଣ ସମ୍ମୁଖରେ ଥିବା ଏ ବି ର ଏ ବିନ୍ଦୁରୁ ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଡି ବିନ୍ଦୁରେ ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ଠାରୁ ଦୂରେଇ ଯାଇଛି। ଡି ଇ ଫୋକସ୍ରୁ ଆସିଲା ଭଳି ଜଣାପଡ଼ୁଛି। ଏରୁ ସି ମଧ୍ୟ ଦେଇ ଯିବା ଭଳି ଦେଖାଯାଉଥିବା ଏ ଜି ଆପତିତ ରଶ୍ମି ଜିଏ ଦିଗରେ ପ୍ରତିଫଳିତ ହୋଇଛି। ଡିଇ ଓ ଜିଏ ପ୍ରତିଫଳିତ ରଶ୍ମି ଦ୍ୱୟ ଦର୍ପଣ ଆଗରେ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ବିପରୀତ ଦିଗରେ ବଢ଼ାଇଲେ ଏଗୁଡ଼ିକ ଏ ଡ୍ୟାସ୍ ବିନ୍ଦୁରେ ମିଳିତ ହେଲା ପରି ଜଣାପଡ଼ୁଛନ୍ତି। ଏ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ଠାରେ ସୃଷ୍ଟି ହୋଇଛି। ସେହିପରି ଏ ବିର ପ୍ରତ୍ୟେକ ବିନ୍ଦୁର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍ ଠାରେ ସୃଷ୍ଟି ହୋଇଛି। ତାହେଲେ ଏଠି ପ୍ରତିବିମ୍ବର ଅବସ୍ଥିତି କ'ଣ ହେବ ନା ଦର୍ପଣର ପଛପଟେ ପି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବ ଗଠିତ ହେବ। ପ୍ରତିବିମ୍ବର ଆକାର ଓ ପ୍ରକୃତି। ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହେବ ନା ପ୍ରତିବିମ୍ବଟି ଆଭାସୀ, ସଳଖ ଓ ବସ୍ତୁ ତୁଳନାରେ ସାନ ହେବ। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 6.6। ଏଠି ଆମେ ଉପକରଣ ନେଇପାରିବା ଗୋଟିଏ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଏବଂ ବିଭିନ୍ନ ଦୈର୍ଘ୍ୟର ସମତଳ ଦର୍ପଣ ଆମେ ନେଇପାରିବା। ତ ପରୀକ୍ଷଣ ଦେଖିବା। କୌଣସି ଏକ ଦୂର ବସ୍ତୁ ଯଥା ଦୂରରେ ଥିବା ଗୋଟିଏ ଗଛର ପ୍ରତିବିମ୍ବକୁ ସମତଳ ଦର୍ପଣରେ ଦେଖିବା। ଆମେ ଏଠାରେ ପୁରା ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବା କି? ଦେଖିପାରିବା ନାହିଁ। ତୁମେ କ'ଣ ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିଲ କି? ନା, ସମତଳ ଦର୍ପଣରେ ଗଛର କିଛି ଅଂଶ ପ୍ରତିବିମ୍ବ ଦେଖାଯିବ। ଭିନ୍ନ ଭିନ୍ନ ଆକାରର ସମତଳ ଦର୍ପଣ ବ୍ୟବହାର କଲେ ସମ୍ପୂର୍ଣ୍ଣ ବସ୍ତୁକୁ ପ୍ରତିବିମ୍ବରେ ଦେଖିପାରିବା କି? ଦୂର ବସ୍ତୁର ବା ଗଛର ଉଚ୍ଚତା ଅଧା ଉଚ୍ଚତା ବିଶିଷ୍ଟ ସମତଳ ଦର୍ପଣ ନେବାରୁ ବସ୍ତୁର ବା ଗଛର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିଲେ। ପ୍ରତିବିମ୍ବ ଦେଖିବାକୁ ହେଲେ ଦର୍ପଣକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରଖିବା ଉଚିତ। ସେହିପରି ଅବତଳ ଦର୍ପଣ ବ୍ୟବହାର କରି ପୂର୍ବ ପରି ଦେଖି ଅବତଳ ଦର୍ପଣରେ ବସ୍ତୁର ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବା କି? ହଁ, ଅବତଳ ଦର୍ପଣ ବ୍ୟବହାର କରି ବସ୍ତୁର ପୂର୍ଣ୍ଣ ପ୍ରତିବିମ୍ବ ଆମେ ଦେଖିପାରିବା, କାରଣ ସର୍ବଦା ଅବତଳ ଦର୍ପଣରେ ଦୂର ବସ୍ତୁର ଓଲଟା ଓ ସାନ ପ୍ରତିବିମ୍ବ ଦେଖାଯାଏ। ତେଣୁ ଦୂର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବା। ଉତ୍ତଳ ଦର୍ପଣ ବ୍ୟବହାର କରି ଏହି କାର୍ଯ୍ୟ କରିପାରିବା କି? ଉତ୍ତଳ ଦର୍ପଣ ଦ୍ୱାରା ଦୂର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବା, କାରଣ ସର୍ବଦା ଉତ୍ତଳ ଦର୍ପଣରେ ଦୂରବସ୍ତୁର ସଳଖ, କ୍ଷୁଦ୍ର, ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଗୋଟେ ଉଚ୍ଚ ଅଟ୍ଟାଳିକା ବା ଡେଙ୍ଗା ଗଛର ପୂର୍ଣ୍ଣ ପ୍ରତିବିମ୍ବ ଗୋଟିଏ ଛୋଟ ଉତ୍ତଳ ଦର୍ପଣ ଦେଖିପାରିବା। ଏହି ପ୍ରକାର ଗୋଟିଏ ଦର୍ପଣ ଆଗ୍ରା ଦୁର୍ଗର କାନ୍ଥରେ ଲାଗିଛି। ତୁମେ ଯଦି କେବେ ଦୁର୍ଗ ଦେଖିବାକୁ ଆଗ୍ରା ଯିବ, ତେବେ କାନ୍ଥରେ ଲାଗିଥିବା ସେହି ଦର୍ପଣରେ ଦୁର୍ଗର ଦୂରବର୍ତ୍ତୀ ସ୍ଥାନରେ ଥିବା ଉଚ୍ଚ ଅଟ୍ଟାଳିକା ଓ ଗମ୍ବୁଜ ଗୁଡ଼ିକର ପୂର୍ଣ୍ଣ ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବ। ଦର୍ପଣ ଭିତରେ ଦୂରବର୍ତ୍ତୀ ଗମ୍ବୁଜ ଗୁଡ଼ିକର ପ୍ରତିବିମ୍ବ ଭଲ ଭାବରେ ଦେଖିବା ପାଇଁ ତୁମକୁ ଦର୍ପଣ ସାମ୍ନାରେ ଉପଯୁକ୍ତ ସ୍ଥାନରେ ଠିଆ ହୋଇ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଉତ୍ତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଯାନଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ବା ରେୟାର ଭ୍ୟୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ, ଯାହାଦ୍ୱାରା ଗାଡ଼ି ଚାଳକ ତା'ର ପଛରୁ ଆସୁଥିବା ଅନ୍ୟ ଯାନଗୁଡ଼ିକୁ ଦେଖିପାରେ ଓ ସେହି ଅନୁସାରେ ନିରାପଦ ଭାବରେ ନିଜ ଗାଡ଼ି ଚଲାଏ। ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ଅଗ୍ରାଧିକାର ଦିଆଯାଏ, କାରଣ ଏହି ଦର୍ପଣରେ ବସ୍ତୁଗୁଡ଼ିକର ସର୍ବଦା ସଳଖ ପ୍ରତିବିମ୍ବ ଦେଖିହୁଏ, କିନ୍ତୁ ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ। ଗୋଟିଏ ସମତଳ ଦର୍ପଣରେ ଯେତିକି କ୍ଷେତ୍ରର ପ୍ରତିବିମ୍ବ ଦେଖିହୁଏ, ତାହା ଅପେକ୍ଷା ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଯାନ ଚାଳକକୁ ଦେଖାଇବାରେ ସକ୍ଷମ ହୁଏ। ଆଜି ପାଇଁ ଏତିକି, ଧନ୍ୟବାଦ।